ହାଇ ଏଭ୍ରିୱାନ୍, ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କେଉଁଆଡ଼େ ଯାଉଛି? ତ ଆପଣମାନେ ନିହାତି ଭାବରେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ।
ହାଇ, ନମସ୍କାର, welcome to back my YouTube channel Sulochana Happy World.
ତ ହାଇ ଫ୍ରେଣ୍ଡସ୍, ଆମକୁ ଏବେ ଟେମ୍ପୁ ମିଳିଗଲା। ତ ଆମେ ଏବେ ଟେମ୍ପୁରେ ବସିକି ଯାଉଛୁ ଯେଉଁଠିକି ଯିବାର ଅଛି। ତ ଆମେ ଯାଉଛୁ ବସ୍ ଷ୍ଟପ୍କୁ। ତ ବସ୍ ଷ୍ଟପ୍କୁ ଯିବା ପାଇଁ ହେଲେ ଆମେ କେଇଠିକି ଯାଉଛେ? ଏବେ ଟେମ୍ପୁ, ତାପରେ ବସ୍ ଷ୍ଟପ୍, ତାପରେ ବସ୍ରେ ବସିବା। ତ ଏତେ ସବୁ କ'ଣ ପାଇଁ, କାହିଁକି ଆମେ କେଉଁଠିକି ଯାଉଛୁ? ତ ଆପଣ ଜାଣିବା ପାଇଁ ହେଲେ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ।
ତ ଆମେ ଏବେ ଆସିକି ପହଞ୍ଚିଛୁ ଆମେ ଏବେ ବସ୍ ଷ୍ଟପ୍ରେ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଟା ଗୋଟେ ହେଉଛି ସସ୍ପେନ୍ସ, ଆମେ କୁଆଡ଼େ ଯାଉଛୁ, ନେକ୍ସଟ ଷ୍ଟପ୍ରେ ଯାଉଛି। ମୋ ଭଏସ୍ ଶୁଭା ଯାଉଛି କି ନାହିଁ ମୁଁ ଜାଣିନି। ଯଦି ନ ଶୁଭା ଯାଉଥିବ, ମୁଁ ଆଉ ଥରେ ଭଏସ୍ ଦେବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଯିବା କେଉଁଠିକି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ହାଇ କୁହ।
ଏପଟ ଲାଇନ ଲାଗିଲା କି ଆସ।
ସିମଲା।
ନା, ଅମ୍ବାଲା।
ତ ଆମେ ବସ୍ ଷ୍ଟପ୍, ବସ୍ ପାଇଁ ଆମେ ୱେଟ୍ କରୁଛୁ ବସ୍ ଷ୍ଟପ୍ରେ। ତ ବସ୍ ଆସିଲେ ଯିବା ଆଉ।
ଏଇଟା କିସ ଲେଖା ହେଇଛି?
ୱେଟିଂ ଫର୍ ବସ୍। ଏଟା ନାଲାଗଡ଼।
ନାଲାଗଡ଼।
ଆମେ ବି ୱେଟ୍ କରୁଛୁ ଯିବା ପାଇଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବସ୍ରେ ବସି ଯାଇଛି। ତ ଆମେ ବସ୍ ଆମକୁ ମିଳିଗଲା। ତ ଆମେ ଏବେ ଡୁଗୁ ମୁଙ୍କି ବସିଛୁ ବସ୍ରେ। ବାପରେ, କି ଭିଡ଼ ଏଠି! ତ କିଛି ଜଣ ଓହ୍ଲେଇ ସାରିଲା ପରେ ମୁଁ ଆସିକି ବସିଲି, ମଝିରେ ବସିଲି। ତ ଫାଙ୍କା ହେଇଗଲା ପରେ ଯେଉଁ ବୁଢ଼ା ଲୋକଟି ଛିଡ଼ା ହେଇଥିଲେ, ସିଏ ବି ବସିଲେ। ତ ଆମେ ସମସ୍ତେ ବସିଲୁ ଆଉ ବସିକି ଏମିତି ଯିବା ପାଇଁ ପଡ଼ିବ। ଲଙ୍ଗ୍ ଡ୍ରାଇଭ୍ ମାନେ ଯାତ୍ରାରେ ଯିବା ପାଇଁ ପଡ଼ିବ। ଆମେ ଯେଉଁଠିକି ଯାଉଛେ, ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ବ୍ଲଗ୍ ଭିଡ଼ିଓ କରୁଛି, ସେ ବୁଢ଼ା ଲୋକଟି ବେଳେ ଲେଖା ଚାହୁଁଛନ୍ତି, ବେଳେ ଲେଖା ମାନେ ପଛକୁ ଘୁରି ପକାଉଛନ୍ତି।
ଆମେ ଏବେ ପହଞ୍ଚିଗଲୁ ସେଇ ଜାଗାରେ। ଜାଗାଟା ନାଁ ହେଉଛି ଚଣ୍ଡିଗଡ଼। ତ ଲେଖା ତ ଆମେ ଯେଉଁ କାମ ପାଇଁ ଆସିଛୁ, ସେ କାମଟା ସାରିକି ମୁଁ ଆପଣମାନଙ୍କୁ କଥା ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ସେ ଆଗେ ଆଗେ ଯାଉଛନ୍ତି ମିଷ୍ଟର, ମୁଁ ଚାଲିଛି ପଛେ ପଛେ। ତ ଆମେ ଯେଉଁ ଜାଗାକୁ ଆସିଛୁ, ସେଟା ହେଉଛି ଆମର, ଆମେ ଆସିଥିଲୁ ଟିକେ ହସ୍ପିଟାଲ। ହସ୍ପିଟାଲ ଏଇଥିପାଇଁ କି ଆମେ କରୋନା ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ। ତ ଆମେ ରାସ୍ତା ମାନେ ମିଳିଲାନି, ତ ଆମେ ପଚାରି ପଚାରି ଯାଉଛୁ।
अंकल जी आ जाओ ना यहाँ पे।
ତ ଏଇଠି ଦୁଇ ଜଣ ଲୋକଙ୍କୁ ଆମେ ପଚାରୁଛୁ, ତ ସେମାନେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
मार्केट में संतोष कितना दूर पड़ेगा? कोई ज़्यादा नहीं है, वॉकिंग डिस्टेंस है, आधा किलोमीटर है।
आधा किलोमीटर।
हाँ, बस ये जो सामने दीवार जो दिख रही है ना, ये स्कूल की है। बस इस साथ में पार्क है, पार्क क्रॉस करोगे मार्केट।
ठीक है अंकल जी, thank you. ଏଟା ଲେମ୍ବୁ ଗଛ ନା? ଲେମ୍ବୁ ଗଛ ଏଟା। ତୁ କେଇଠି ଯିବୁ ବାବା? କ୍ଲିନିକ୍ ଖୋଜୁଛୁ? କେଇଠି ଆସିକି ପହଞ୍ଚିଗଲୁଣି? ନାଇଁ ହେଁ, ବର୍ଦ୍ଧମାନରୁ ଆସିକି ଚଣ୍ଡିଗଡ଼ରେ ପହଞ୍ଚିଗଲୁଣି। ଏଇର କଥା ଏରିଆଟା ଚଣ୍ଡିଗଡ଼। ବାପରେ, ଏ କଲୋନୀ ଗୁଡ଼ା କହୁନା। ମୁଁ ଫାଷ୍ଟ ଏଇଟା ଭାବୁଥିଲି, ତାପରେ ଆଗକୁ ଟିକେ ଚାଲିଲି। ସିଧା ଯାଇତେ କହିଲେ ନା?
ସୋ ଫ୍ରେଣ୍ଡସ୍, ସେଇ ଯେଉଁ ବୃଦ୍ଧ ଲୋକ ଦୁଇ ଜଣ ଆମକୁ ଯେଉଁ ବାଟରେ ମାନେ କହିଲେ ସେଠିକି ଯିବା ପାଇଁ, ମାନେ କ୍ଲିନିକକୁ ଯିବା ପାଇଁ, ତ ଆମେ କ୍ଲିନିକକୁ ଯିବା ପାଇଁ, ମାନେ କରୋନା ଭ୍ୟାକ୍ସିନ୍ ନେବା ପାଇଁ କ୍ଲିନିକକୁ ଯିବା ପାଇଁ ପଡ଼ିବ। ତ ସେ ଯେଉଁ ଯେଉଁ ବାଟ କହିଲେ, ଆମେ ସେଇ ବାଟ ଦେଇକି ଆମକୁ ଏବେ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଆଗେ ସେ ପାର୍କ ମାନେ ଦେଖିବା ପାଇଁ ପଡ଼ିବ।
ତ ପାର୍କକୁ ଯିବା, ତାପରେ ପାର୍କ ବାଟ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ପାର୍କରେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏରିଆଟା, ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ସୋ ମୁଁ ଏଇଠି ବି ପାର୍କରେ ପହଞ୍ଚିଗଲେ, ପୁରା ଏନ୍ଜୟ ଲାଗୁଛି। ତ ଗୋଟେ କାମ ପାଇଁ ଆସିଥିଲୁ, ମାନେ ଆମେ ଆସିଥିଲୁ ଭ୍ୟାକ୍ସିନ୍ ପାଇଁ। ତ ଭ୍ୟାକ୍ସିନ୍ ହଉ ହଉ ଆମର ପାର୍କ ବୁଲା ବି ହେଇଗଲା।
ଏଇଟା ହେଲା ପାର୍କଟା। ତ ଆମେ ଏବେ ପାର୍କକୁ ଆସିଛୁ, ପହଞ୍ଚିଗଲୁଣି। ଆଉ ପାର୍କ ଦେଇକି ଆମକୁ ସେ ଯିବା ପାଇଁ ପଡ଼ିବ। ତ ଏଇଭଳିଆ।
ଦେଖନ୍ତୁ କେତେ ସୁନ୍ଦର ଏରିଆଟା।
ଡୁଗୁ।
ତ ମୁଁ ବେଳେବେଳେ ମୋ ଫେସ୍ ଦେଖିଦେଉଛି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି ଏବେ। ତ ଏଇଠି ଆମେ କ୍ଲିନିକକୁ ପହଞ୍ଚିଗଲୁ। ତ କ୍ଲିନିକ୍ର ନାଁ ମୁଁ ଏବେ ଶୋ କରିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ କ୍ଲିନିକ୍ର ନାଁ କ'ଣ, ସନ୍ଥ କ୍ଲିନିକ୍। ତ ଏଇଟା ଆମେ ପଚାରି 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 କିଛି ଜଣ ମନା କଲେ ଆମେ ଜାଣିନେ, ଆଉ କିଛି ଜଣ ମାନେ ସେଇ ଦୁଇ ଜଣ ବୃଦ୍ଧ ଲୋକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ବାଟ କହିଲା ବେଳକୁ ଆମେ ଆସିଲୁ।
କାମ ସାରି ସୁରାକି
ତ ଫାଇନାଲି ଆମେ କ୍ଲିନିକରୁ ଆସିଗଲୁ।
ସାରିଲା ପରେ ଭ୍ୟାକ୍ସିନ୍ର ଭିଡ଼ିଓ କରିପାରିଲେନି। ତ ଆମେ ଆସିଲୁ ପାର୍କକୁ। ପାର୍କରେ ଏଠି ବୁଲୁଛି ଆଉ ଖାଉଛେ। ଆମ ଡୁଗୁକୁ ଦେଖିବ ଯଦି ଦେଖ, ଡୁଗୁ ଆମର ଏନ୍ଜୟ କରୁଛୁ ଏଠି। ପାର୍କ ଫାର୍କ ଦେଖୁଛୁ, ଦେଖି ନାହିଁ ନା ବାବାଟା, ସେଥିପାଇଁ ସବୁ ଦେଖି ଚାଲି ଯାଉଛୁ। ତମ ଫଟୋ ଆସୁନି, ଉପରକୁ କର। ଆମେ ଏଠି ତିନି ଜଣ ବସିଛୁ। ଏବେ ଟିଫିନ୍ ଆଣୁଛୁ, ଖାଇବୁ।
ଡୁଗୁ ବହୁତ ଖୁସି ଅଛି।
ସେ ବହୁତ ଖୁସି ଅଛି।
ସେ କ୍ୟାମେରା ଦେଖିକି ଟିକେ ଲାଜ କରେ।
ପାର୍କ ଆଡ଼କୁ ଟିକେ ବୁଲେଇଲ।
କଙ୍ଗାରୁ ଫଙ୍ଗାରୁ ଦେଖିକି ପୁରା।
କଙ୍ଗାରୁ ଉପରେ ବସିକି ସେଟା ତଳକୁ ତଳକୁ ଓହ୍ଲେଇବା ସିଧା ବାଟେ।
ବାସ୍, ଏଇଠି କେହି ବି ଲୋକ ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଦେଖାଯାଉଛି।
ଖାଅ ତ କାଢିକି।
ଖୋଲିବି, ଖାଇବି, କ'ଣ ଅଛି ମୁଁ ଦେଖେଇବି।
ତ ମୁଁ ଏବେ ଟିଫିନ୍ ଖୋଲୁଛି ଖାଇବା ପାଇଁ।
ତ ଏଇଠି ଦେଖନ୍ତୁ କ'ଣ ଆଣିଛି ମୁଁ, ସିମି ଆଣିଛି। ତ ଖାଇସାରିବି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Tata, bye bye, love you all. ଏବେ ଚାଲିଛି। ଇଏ ଗଡ଼ିବେ।
ତ ଏଇଠି ଦେଖନ୍ତୁ ଆପଣମାନେ, ସିଏ ମାନେ ତଳୁ ଉପରକୁ ଆସିବେ।
ଇଏ ନା କି ଭିଡ଼ିଓ ହେଇଗଲା, ଭିଡ଼ିଓ ଚାଲିଛି।
ବହୁତ ମଜା ହେଲା। ସେ ବହୁତ ଗୁଡ଼ା ବି ଫଟୋ ମାନେ ଆମେ ଉଠେଇଛେ। ତ ମୁଁ ଏବେ ଗଲି। ତ ମୋତେ ଦେଖନ୍ତୁ, ତ ମୁଁ ଏକା ପୁରା ଉପରେ ଚଢ଼ି ଯାଇଛି। ତ ହାଇ, ସମସ୍ତଙ୍କୁ ହାଇ କରୁଛି। ସୋ ମୁଁ ଏବେ ତଳକୁ ଯିବି। 1, 2, 3, ready, steady, go. ବହୁତ ମଜା ଲାଗିଲା ବହୁତ।
ଆସ।
କେତେ ଖୁସି ଯାଉଛୁ।
ତ ମୁଁ ଏଇଠି ଦୁଇଟାର ତିନିଟାରେ ବସିଥିଲି। ତ ଚାରିଆଡ଼େ ବସିକି ତ ଏନ୍ଜୟ ହେଲା ବହୁତ। ତ ମୁଁ ଏଇଠି ମାନେ ଚଢ଼ିଗଲି ସିନା। ତ ଏଠି ମାନେ ଏଇ ଯେଉଁ ଯାଇତେ ଯେଉଁ ଗୋଟେ ରାସ୍ତା ଅଛି, ପୁରା ଧର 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 ଡାକୁଛନ୍ତି। ତା ଆବାଜଟା ଆପଣମାନେ ଟିକେ ଶୁଣନ୍ତୁ।
ହେଇଗଲା ଭିଡ଼ିଓ।
ତ ମୁଁ ଏବେ ଉପରକୁ ପହଞ୍ଚିଗଲି।
ଏବେ ରୁମକୁ ଯିବା ପାଇଁ ବସ୍ ଷ୍ଟପ୍ରେ ୱେଟ୍ କରୁଛୁ।
ଆରେ ୟାର।
ତ ଯିବା, ଖରା ବି ବହୁତ ଜୋର ହେଉଛି। ତ ଚାଲନ୍ତୁ ଯିବା ଏବେ। ଏଠି ଖାଲି ପାର୍କ ହିଁ ପାର୍କ, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଇଏ। ଆରେ ମୁଁ ଦେଖୁଛି। ତ ଆଗରେ ଚାଲୁଛନ୍ତି, ଏଠିକି ଆସ, ଆମେ ଯାଉଛୁ। ଏ ବସଟା କେଠିକି ଯିବ? ମଳୟ କଲୋନୀ ଯିବ, ମଳୟ କଲୋନୀ ଯିବ। ତ କାଟେ ପଳେଇ ଯାଉଛ। ତ ହେଇ ଏଠି ଖାଲି ପାର୍କ ହିଁ ପାର୍କ, ଆମେ ବୁଲୁଛେ। ଚାଲନ୍ତୁ ଯିବା ଏବେ ରୁମକୁ। ବସ୍ ପାଇବା କି ନାହିଁ ସନ୍ଦେହ। ବସ୍ ପାଇଲେ ମୁଁ ଆପଣଙ୍କୁ
ସାହି ମେଡିକାଲ ଷ୍ଟୋର।
ସୋ ଆମେ ଏଇଠି ଫଳ ଦୋକାନ ଦେଇକି ପାର କରୁଛୁ। ତ ଫାଇନାଲି ସବୁ କାମ ସରିଗଲା। ଆମେ କ୍ଲିନିକ୍ ଗଲୁ, ମାନେ ଯେଉଁ କରୋନା ଭ୍ୟାକ୍ସିନ୍ ଲାଇନ୍, ମୁଁ ତା'ର ଭିଡ଼ିଓଟି କରିପାରିଲିନି, ସୋ ସରି। ତ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, ମୋର ଥାର୍ଡ଼ ଡୋଜ୍ ଲାଗିଲା ଭ୍ୟାକ୍ସିନ୍। ତ ମୁଁ ଏବେ ଆସିକି ବସିଗଲି ମାନେ ବସ୍ରେ। ତ ଏଇ ବସ୍ଟା ଯିବ 17C ପର୍ଯ୍ୟନ୍ତ। ତ ଏଇଠି ଗୋଟେ ପାର୍କ ଅଛି, ତ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ପାର୍କଟା। ବଢ଼ିଆ ପାର୍କଟା, ମାନେ ଖାଲି ଫୁଲରେ ହେଇଛି, ଛୋଟ ଛୋଟ ଫୁଲ। ତ ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ମୁଁ ଟିକେ ଟିକେ ସେଇଟା କ୍ୟାପଚର୍ କରିଛି ମୋ ବ୍ଲଗ୍ରେ। ତ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଏରିଆଟା, ୱାଓ, ମୋତେ ତ ବହୁତ ଭଲ ଲାଗିଲା। ତ ଏବେ ବସ୍ ଚାଲିଲା। ତ ବସ୍ ପରେ ଆମେ ଆଉ ଗୋଟେ ବସ୍ ଆମେ ଚେଞ୍ଜ କଲୁ। ତ ଏଇ ବସ୍ଟାର ଆମକୁ ବହୁତ ଧକ୍କା ଦେଇଦେଲା। ତ ଆମେ ସେଠି ଓହ୍ଲେଇକି ପୁଣି ଆଉ ଥରେ ଟେମ୍ପୁରେ ଆସିଲୁ। ତ ଆମେ ଏବେ ପହଞ୍ଚି ଯାଇଛୁ ବଦିରେ। ତ ବଦିରେ ଆମେ ଯେହେତୁ ପହଞ୍ଚି ଯାଇଛୁ, ଆମେ ଯିବୁ ଏବେ ବର୍ଦ୍ଧମାନକୁ। ସେଇ ବଦିରେ, ଏଇ ଟେମ୍ପୁଟା ବଦିରେ ଯାଉଛୁ ବର୍ଦ୍ଧମାନକୁ। ଚାଲନ୍ତୁ ଆମେ ଯିବା, ବର୍ଦ୍ଧମାନକୁ ଫେରିଯିବା। ତ ଆମେ ବର୍ଦ୍ଧମାନ ଯାଇକି ଟିକେ ଆମେ ମଣ୍ଡି ଯିବୁ। ତ ମଣ୍ଡି ଯାଇ ସାରିଲା ପରେ ଆମେ ରୁମ୍କୁ ରିଟର୍ଣ୍ଣ କରିବୁ। ଆଉ କ'ଣ, ଆଜିର ତ ବୁଲାବୁଲି ବହୁତ ହେଇଗଲା, ଆଉ କ'ଣ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଟାୟାର୍ଡ଼ ଟାୟାର୍ଡ଼ ଫିଲ୍। ଚଷମାଟା ମୁଁ ଦେଇଦେଇଛି। ତ ଗୋଟେ ଚଷମା ମୁଁ ମଥାରେ ଦେଇଦେଇଛି, ଫୁଲେଇ ହେଉଛି।
ଢୋଲ ବଜାଉଛନ୍ତି।
हाँ।
ତ ଏଇଠି ମୁଁ ପହଞ୍ଚିଗଲି ମଣ୍ଡିରେ।
क्या कर रहा है?
ପଳେଇଲେ।
क्या कर रहा है उन्होंने? ଭଲ
ଏଇଠି ଗୋଟେ ଛୁଆଟେ ଢୋଲ ବଜାଉଛି, ମାନେ ଦିଟା ଛୁଆ ତାକୁ ମାନେ ପରେଶାନ କରିଦେଇ ସାରିଲେଣି। ଦିଟା ଛୁଆ ମାଗିବେ, ମାନେ ପରିବା ମାଗିବା ପାଇଁ ଆସିଛନ୍ତି। ତ ସେମାନଙ୍କୁ ଢୋଲ ବଜେଇକି ସେମାନେ ପଇସା ମାଗୁଛନ୍ତି। ତ ସେମିତି ନ ମାଗିକି ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, କେମିତି ଢୋଲ ବଜାଉଛନ୍ତି, ଆପଣମାନେ ଶୁଣନ୍ତୁ।
ଏଠି ଢୋଲ ବଜା ହଉଛି। ଆମେ
कस्टमर आके सो गया, क्या करना?
ସୋ ଫ୍ରେଣ୍ଡସ୍, ଆମେ ଚଣ୍ଡିଗଡ଼ରୁ ଏବେ ପହଞ୍ଚିଗଲୁ ବର୍ଦ୍ଧମାନ।
कस्टमर आके दिखा, मामा जी नहीं है, वो भी सो गया। बोला मामा जी जब आएगा तब जाके उठे।
हाँ, वो सो गया अभी अभी।
रो रो के सोया। हाँ।
ତ ମୁଁ ଏଇଠି ଟିକେ ଚଷମା ପିନ୍ଧେଇକି ଫୁଲେଇ ହେଉଛି, ଆପଣମାନେ ଦେଖନ୍ତୁ ମୋତେ।
निकले।
ତ ଆମେ ଏବେ ହେଉଛି ଯିବୁ କିଛି ଖାଇବା ପାଇଁ, ମାନେ ଡଗ୍। ଆକ୍ଚୁଆଲି ଆମେ ଆସିଲୁ ଏବେ ବର୍ଗର, ମାନେ ହଟ୍ ଡଗ୍ ଖାଇବା ପାଇଁ। ତ ମୁଁ ଏଠି ଖାଉଛି, ଏଠି ସେ ଭିଡ଼ିଓ ବନାଉଛନ୍ତି। ତ ଇଏ ଭିଡ଼ିଓ ଏମିତି ଭଲରେ ବନେଇ ପାରନ୍ତିନି, ତ ସିଧା ବନେଇଛନ୍ତି, ସେଥିପାଇଁ ମୁଁ ପୁରା ସୁଟ୍ କରିପାରିନି। ତ ବହୁତ ଭଲ ଟେଷ୍ଟି ଥିଲା। ତ ଆପଣମାନେ ଯେବେ ଆସିବେ ତ ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ତ ଆଖୁ ରସ ପିଇବା ପାଇଁ। ତ ଚାଲେଇ ଚୁଲାକି ମୋର ପୁରା ଥକ୍କା ହେଇଯାଇଛି। ଦେଖନ୍ତୁ, ମୋ ଆଖି ପାଖି ପୁରା କଳା ପଡ଼ିଯାଇଛି। ତ ସେଥିପାଇଁ ମୁଁ ଏବେ ଜୁସ୍ ପିଇମି, ତ ରୁମ୍କୁ ଯିବି। ତ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ like, share, subscribe. Thanks for watching. Tata, bye bye, love you.